ଜଗତସିଂହପୁର ଜିଲ୍ଲା କୁଜଙ୍ଗ ମାଟିର ସାମ୍ୟବାଦୀ ଚିନ୍ତାଧାରାର ପ୍ରତୀକ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲୋକନାଥ ଚୌଧୁରୀଙ୍କ 101ତମ ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କୁଜଙ୍ଗ କମ୍ୟୁନିଷ୍ଟ ଭବନଠାରେ ସ୍ୱର୍ଗତ ଲୋକନାଥ ଚୌଧୁରୀଙ୍କ ଅବୟତ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିପିଆଇର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ଜାତୀୟ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ଜଗତସିଂହପୁର ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ସିପିଆଇ ରାଜ୍ୟ ସମ୍ପାଦକ ପ୍ରଶାନ୍ତ ମିଶ୍ର, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବରିଷ୍ଠ ସମାଜସେବୀ ବାଳକୃଷ୍ଣ ଜେନା, ସ୍ୱର୍ଗତ ଲୋକନାଥ ଚୌଧୁରୀଙ୍କ ଦୁଇ ଝିଅ ସଂଯୁକ୍ତା ଚୌଧୁରୀ ଓ ସବିତା ଚୌଧୁରୀଙ୍କ ସମେତ କୁଜଙ୍ଗ ଅଞ୍ଚଳର ବରିଷ୍ଠ ସିପିଆଇ ନେତା ସୁବାସ ମହାପାତ୍ରଙ୍କ ସମେତ ବରିଷ୍ଠ ମାନ୍ୟଗଣ୍ୟ ନେତୃବୃନ୍ଦ ଯୋଗଦେଇ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। କୁଜଙ୍ଗ ବ୍ଲକ ପଡ଼ିଆଠାରେ ଆୟୋଜିତ ସର୍ବଦଳୀୟ ସଭାରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ଲୋକନାଥ ଚୌଧୁରୀଙ୍କ ନୀତି, ଆଦର୍ଶ ଓ ସାମ୍ୟବାଦୀ ଚିନ୍ତାଧାରାରେ କିଭଳି ନିଜ ଅଞ୍ଚଳ ସହିତ ସାରା ଓଡ଼ିଶାର କଥାକୁ ସଂସଦରେ ଉପସ୍ଥାପନ କରିଥିଲେ, ତାହା ସ୍ୱର୍ଗତ ଲୋକନାଥ ଚୌଧୁରୀଙ୍କ ଜନକଲ୍ୟାଣ ଚିନ୍ତାଧାରାର ପ୍ରତୀକ ବୋଲି କହିଥିଲେ ଉପସ୍ଥିତ ନେତୃବୃନ୍ଦ। ଆଜି ରାଜ୍ୟ ତଥା ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଏଠି ବିକାଶ ନାମରେ ବିନାଶ ଚାଲିଛି। ଆଜିର ଦିନରେ ମହିଳା ସୁରକ୍ଷିତ ମଣୁନାହାନ୍ତି। ଆଜି ଦିନ ଦ୍ୱିପହରେ ପୋଲିସ ସାମ୍ନାରେ ହତ୍ୟାକାଣ୍ଡ ଘଟିଯାଉଛି। ହେଲେ ସରକାର ଆଜି ସ୍ଥାଣୁ ପାଲଟି ଯାଇଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ ସ୍ୱର୍ଗତ ଲୋକନାଥ ଚୌଧୁରୀ। ସେ ଦେଖିଥିଲେ ସ୍ୱାଧୀନତାର ସ୍ୱପ୍ନ, ସେଥିରେ ଅଞ୍ଚଳ ପାଇଁ ଜଣେ ବୀରପୁତ୍ର କିପରି ସାଧାରଣ ଲୋକଟି ମୁହଁରେ ହସ ଫୁଟିବ, ଏହା ଥିଲା ସେହି ମହାନ ବ୍ୟକ୍ତିତ୍ୱଙ୍କ ମହାନ ଚିନ୍ତାଧାରା। ଆଜି ଲୋକନାଥ ଚୌଧୁରୀ ନାହାନ୍ତି ସତ, କିନ୍ତୁ କୁଜଙ୍ଗ ଓ ଜଗତସିଂହପୁର ଜିଲ୍ଲା ପାଇଁ କରିଥିବା କାର୍ଯ୍ୟ ଆଜି ତାଙ୍କୁ ସବୁଦିନ ମନେ ପକାଇବ ବୋଲି ଉପସ୍ଥିତ ଅତିଥିମାନେ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ, ପାରାଦୀପ, ଏରସମା ସହିତ ସମଗ୍ର ଜିଲ୍ଲାରୁ ଲୋକନାଥ ଚୌଧୁରୀଙ୍କୁ ଭଲ ପାଉଥିବା ଏବଂ ସାମ୍ୟବାଦୀ ଚିନ୍ତାଧାରାରେ ନିଜକୁ ଅନୁପ୍ରାଣିତ କରୁଥିବା ବ୍ୟକ୍ତିବିଶେଷ ଓ କର୍ମୀମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ସାମ୍ୟବାଦୀ ଆନ୍ଦୋଳନର ମହାନ ପ୍ରବକ୍ତା, କୁଜଙ୍ଗ ମାଟିର ଗର୍ବ ଗୌରବ, ଓଡ଼ିଶାଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ନେତା ଦିନେ ଓଡ଼ିଶାର ନାଁକୁ ଦିଲ୍ଲୀ ଦରବାରରେ ପ୍ରତିଷ୍ଠିତ କରିଥିଲେ, ସେହି ମହାନ ଜନନାୟକ ଲୋକନାଥ ଚୌଧୁରୀଙ୍କର ଆଜି 101ତମ ଜନ୍ମ ଜୟନ୍ତୀ ଏବଂ ତା ସହିତ ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଲା ଏ କୁଜଙ୍ଗ ମାଟିରେ ଏବଂ ଏଥିରେ ଯୋଗ ଦେଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସେଇଭଳି ମଣିଷ ଯାହାଙ୍କ ନୀତି ଆଦର୍ଶରେ ଏ କୁଜଙ୍ଗ ମାଟିରେ ଯେଉଁମାନେ ତଳ ଶ୍ରେଣୀର ଲୋକ ଯେଉଁମାନେ ଥାଆନ୍ତି, ଧାଡ଼ିର ଶେଷରେ ଯେଉଁମାନେ ଥାଆନ୍ତି, ଗରିବ ମୂଲିଆ ଖଟିଖିଆ ମଣିଷ, ସେମାନଙ୍କ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ତାଙ୍କର ସେ ନୀତି ଆଦର୍ଶ ଆଜି ବି ଆବଶ୍ୟକତା ଅଛି। ଯେଉଁ ଆଦର୍ଶ ସେ ପ୍ରତିଷ୍ଠା କରିଥିଲେ କୁଜଙ୍ଗ ମାଟିରେ, ଏଠି ଅନେକ ପରିବାର, ଅନେକ ଗରିବ ଲୋକ ସେଥିରୁ ଉପକୃତ ହେଇଥିଲେ ଏବଂ ଆଜି ପାରାଦୀପ ଭଳି ଗୋଟେ ବନ୍ଦର ନଗରୀରେ ସେଇ ମହାପୁରୁଷ, ସେଇ ଲୋକନାଥ ଚୌଧୁରୀଙ୍କର ଆଜିର ଆବଶ୍ୟକତା ଅଛି। କୁଜଙ୍ଗ ମାଟିରେ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଯେଉଁ ଅବ୍ୟବସ୍ଥା ଚାଲିଛି, ତାର ପ୍ରତିରୋଧ କରିବା ପାଇଁ ଏଥିରେ ସମସ୍ତେ ଆଗେଇ ଆସିବା ପାଇଁ ଆମେ ଆଶା କରୁଛୁ।
ଲୋକନାଥ ବାବୁ ମୋ ପାଇଁ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଏବଂ ବଡ଼ ଭାଇର ସମ୍ମାନ ତାଙ୍କୁ ଦିଏ। ଆଜିର ଯୁବକମାନଙ୍କ ପାଇଁ ସେ ହେଉଛନ୍ତି ଜଣେ ଆଦର୍ଶ ବ୍ୟକ୍ତିତ୍ୱ, ଯେଉଁ ଆଦର୍ଶରେ ସେ ଅନୁପ୍ରାଣିତ ହେଇ ଦେଶ ସେବା, ଜନସେବା କରିବା ପାଇଁ ସମସ୍ତ ପ୍ରକାର ତ୍ୟାଗ କରିଛନ୍ତି ଏବଂ ସେବା କରିଛନ୍ତି। ଆଜିର ଦୁନିଆରେ ତାହା ବିରଳ। ତେଣୁ ଆଜି ଆମେ ଲୋକନାଥଙ୍କୁ ସ୍ମରଣ କରି, ତାଙ୍କର କାର୍ଯ୍ୟକ୍ରମକୁ ସ୍ମରଣ କରି ଏବଂ ସେଥିରେ ଆମେ କିଛି ଅନୁପ୍ରାଣିତ ହୋଇ ଆଜି ରାଜନୀତି କୁହନ୍ତୁ, ଜନସେବା କୁହନ୍ତୁ, ସାମାଜିକ ସେବା କୁହନ୍ତୁ, ଦେଶ ସେବା କୁହନ୍ତୁ, ସେହି ଆଦର୍ଶରେ ଅନୁପ୍ରାଣିତ ହେଲେ ତାହା ହିଁ ଯଥାର୍ଥ ସମ୍ମାନ ଲୋକନାଥଙ୍କୁ ପ୍ରଦର୍ଶନ କରାଯାଇପାରିବ। ମୁଁ ବ୍ୟକ୍ତିଗତ ଭାବରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଆଜି ଅର୍ପଣ କରୁଛି।
ଲୋକନାଥ ଚୌଧୁରୀ କେବଳ କୁଜଙ୍ଗ ଏରସମା ପାଇଁ ନୁହଁ, ସାରା ଭାରତବର୍ଷର ଜଣେ ପ୍ରଖ୍ୟାତ କମ୍ୟୁନିଷ୍ଟ ନେତା। ଭାଗଚାଷୀ ଆନ୍ଦୋଳନ, କନ୍ଦା ଚାଷୀ ଆନ୍ଦୋଳନ, ଶ୍ରମିକମାନଙ୍କର କଥା, କେବିକେର ଜନକ ଭାବରେ ସାରା ଓଡ଼ିଶାରେ ତାଙ୍କର ସୁଖ୍ୟାତି ରହିଛି। ଜଣେ ନିଷ୍ଠାପର ନିରୁତା କମ୍ୟୁନିଷ୍ଟ, ଯାହାର ଜୀବନ ସାଧାରଣ ମଣିଷ ପ୍ରତି, ଶ୍ରମିକ, କୃଷକମାନଙ୍କ ପ୍ରତି ସମର୍ପିତ ଥିଲା। ଆଜି ତାଙ୍କର 101ତମ ଜନ୍ମ ଜୟନ୍ତୀରେ ଆମେ ତାଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରି ନିଜକୁ ଗର୍ବ ଅନୁଭବ କରୁଛୁ। ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରୁଛୁ, ଆଜି ଭାରତବର୍ଷ ଯେତେବେଳେ ଗୋଟେ ଦୁର୍ବିସହକୁ ସାମ୍ନା କରୁଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି, ପ୍ରାଇସ୍ ରାଇସ୍ କଣ୍ଟ୍ରୋଲରେ ନାହିଁ, ସରକାର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ଯେଉଁ ଦେଶ ନେତୃତ୍ୱ ନେଉଥିଲା, ସେ ଆଜି ଆମେରିକା ଇସ୍ରାଏଲର ଆକ୍ସିସ୍ ଭିତରକୁ ପଳେଇ ଆସିଛି ଏବଂ ଚାଷୀ ଶ୍ରମିକ ଯେତେବେଳେ ଦୁର୍ବିସହ ଭିତରେ ଦେଇ ଗତି କରୁଛନ୍ତି, ଆମେ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସୁଛୁ, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଏ ଦେଶକୁ, ଏ ଦେଶର ସାଧାରଣ ମଣିଷକୁ ରକ୍ଷା କରିବା ଏବଂ ସେ ଦିଗରେ ଆମେ ବ୍ରତୀ ହେଲେ, ସେ ଦିଗରେ ସଂଗ୍ରାମକୁ ଆମେ ଆଗକୁ ନେଇକି ଗଲେ ସାଥୀ ଲୋକନାଥ ଚୌଧୁରୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସେ ଶ୍ରଦ୍ଧାଞ୍ଜଳି
ଏ ନିଶ୍ଚିତ ଭାବରେ କୁଜଙ୍ଗ ଅଞ୍ଚଳ ପାଇଁ ନୁହଁ, ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ ଏକ ସ୍ମରଣୀୟ କାର୍ଯ୍ୟକ୍ରମ। କାରଣ ଜୀବନ ତମାମ ଗରିବ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ, ଶ୍ରମିକଙ୍କ ପାଇଁ ଆନ୍ଦୋଳନ କରି ଆସିଥିବା ସଂଗ୍ରାମୀ ସାଥୀ ଲୋକନାଥ ଚୌଧୁରୀ, ପୂର୍ବତନ ସାଂସଦ, ସେ ଯେଉଁଭଳି ଭାବରେ ତାଙ୍କ ଜୀବନ ତମାମ ଏ ଆନ୍ଦୋଳନ କରିଛନ୍ତି ଏବଂ ବିଶେଷ ଭାବରେ ଏହି ଅଞ୍ଚଳରେ ସାମ୍ୟବାଦୀ ଆନ୍ଦୋଳନକୁ, ଗରିବ ଲୋକମାନଙ୍କର ସମସ୍ୟାକୁ ନେଇ ଲଢ଼େଇ କରିବାର ଆନ୍ଦୋଳନ, ଯେତେବେଳେ କ୍ଷମତା ଗୋଟାଏ ପଟକୁ ଯାଉଛି, କ୍ଷମତା ଆସୀନ ଦଳ ଆଡ଼କୁ ଲୋକ ଆକର୍ଷିତ ହେଉଛନ୍ତି, ସେହି ସମୟରେ ପ୍ରାକ୍ ସ୍ୱାଧୀନତା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ଏ ଆନ୍ଦୋଳନକୁ ଜାରି ରଖିଥିଲେ। ଅଞ୍ଚଳରେ, ସାରା ଓଡ଼ିଶାରେ ମଧ୍ୟ ନେତୃତ୍ୱ ନେଉଥିଲେ କମ୍ୟୁନିଷ୍ଟ ପାର୍ଟିର। ଆଜି ତାଙ୍କର 101ତମ ଜୟନ୍ତୀ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଇଏ ଏକ ପ୍ରତୀକାତ୍ମକ ଭାବରେ ତାଙ୍କର ଯେଉଁ ବିଚାର, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ରାଜନୈତିକ ଧାରା, ତାକୁ ଆଗକୁ ନେବା ପାଇଁ ନୂଆ ପିଢ଼ିକୁ ଏହା ଉତ୍ସାହିତ କରିବ, ପ୍ରେରଣା ଯୋଗାଇବ। କାରଣ ଗଣତନ୍ତ୍ରରେ ଯଦି ସାମ୍ୟବାଦର ଦୃଷ୍ଟିଭଙ୍ଗୀରୁ ଦେଖନ୍ତୁ ବା ଗଣତାନ୍ତ୍ରିକ ବ୍ୟବସ୍ଥା ଦୃଷ୍ଟିରୁ ଦେଖନ୍ତୁ, ସବୁ ଲୋକଙ୍କ ପାଇଁ ଆମେ ଗୋଟିଏ ଭୋଟ ଅଧିକାର ଦେଇଥିଲା ବେଳେ ସବୁ ଲୋକଙ୍କ ପାଇଁ ଆମେ ଯେଉଁ ସ୍ୱାଧୀନତା ଆଣିବା କଥା, ଅର୍ଥନୈତିକ ସ୍ୱାଧୀନତା, ତା ଏପର୍ଯ୍ୟନ୍ତ ଆଣିପାରିନାହୁଁ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।